ରାଧା, ରାଧା, ଆଲୋ, ତୁ ଲେମ୍ବୁ ପାଣି କରୁଛୁ?
ଲେମ୍ବୁ ପାଣି? ଏ ଲେମ୍ବୁ ପାଣି କଣ ହବ ବା?
ଆଲୋ, ଆଜି ବୋଉ ମା ଆସିବି କି?
ମଲା, ବୋହୂମା ଆସିବ ବୋଲି କଣ ଲେମ୍ବୁ ପାଣି ପିଇବେ?
ଆଉ କଣ ପିଇବେ କହିଲୁ?
ମୁଁ ଯାହା ଦେଖୁଛି ତୋ ମୁଣ୍ଡ କିଛି କାମ କରୁନି।
ଏ କାମବାଲି।
ଏ।
କାମବାଲି ହିସାବରେ ରହ। ତୁ କଣ ମୋ ଉପରେ ଚଢିକିରି କଥାବାର୍ତ୍ତା କରୁଛୁ? ଏଇ ଅନାନି, ମୁଁ ହଉଛି ଏ ଘର ମେନ୍ ପୁଅ। ମୁଁ ଯାହା କହିବି ତୁ ସେଇଆ କରିବୁ। ଶୀଘ୍ର ଯା, ଲେମ୍ବୁ ପାଣି ଆଣିବୁ।
ଏଇ, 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 ମତେ କଣ କହିବୁ? କଣ କହିବୁ? କଣ କହିବୁ? ମୁଁ କାମ କଲି। ଏଇ ଶୁଣୁ, ଆଜିକି 15 ବର୍ଷ ହେଲାଣି ମୁଁ ଏ ଘରେ କାମ କରି ଆସୁଛି। ଆଉ ମା ବି ମତେ ଝିଅ ବୋଲି କୁହନ୍ତି, ହେଲା?
ତତେ ଖାଲି କୁହନ୍ତି ଲୋ।
ହ୍ୟାଲୋ।
ତତେ ଖାଲି କୁହନ୍ତି।
ହଁ।
ଆଉ ମତେ ତ ବାବୁ ମା ସମସ୍ତେ ମେନ୍ ପୁଅ ବୋଲି ଡାକନ୍ତି, ବୁଝିଲୁ? ଏଇ ଏଇ ଏ କାମବାଲି, ଆଲୋ, ରୋଷେଇ କରୁଛୁ ନା ନାଇଁ ଲୋ? କରୁଛୁ ନା ନାଇଁ ଲୋ? କରୁଛୁ ନା ନାଇଁ ଲୋ? ଏ, ମୁଁ କୋଉଠୁ ଶିଖିଲି ଜାଣିଛୁ ନା? ଆମ ଗାଁରେ ତ ଦୀପୁ ଦଣ୍ଡ ନାଟକ ଭିଲେନ କଥା, ତାଠୁ ମୁଁ ଶିଖି ଯାଇଥିଲ, ଶିଖି ଯାଇଥିଲ, ଶିଖି ଯାଇଥିଲ। ଏ କାମବାଲି।
ଏଇ।
ଆଲୋ ତୁ
ଏ କଥା ଗୋଟେ କୋଉଠି ଶିଖିଲୁ ବା?
ଆରେ, ଆମ ଗାଁ ଦୀପୁ ନାହିଁ ଲୋ, ସେ ଦଣ୍ଡ ନାଟକ ଭିଲେନ କରୁଛି, ତାଠୁ ମୁଁ ଶିଖି ଯାଇଛି, ଜାଣିଛୁ? ଏ ରୋଷେଇ କରି ଦେଖୁ। ଏଇ ଏଇ, ଆଇଲା ଆଇଲା, ଆଲୋ ଆସୁନୁ ଆସୁନୁ। ଆଲୋ ଏ, ଏମିତି ଧାଉଁଛୁ କଣ? ଶୀଘ୍ର ଯା, ରୋଷେଇ କରିବୁ ଯା।
ଏଇ, କାହିଁକି ରୋଷେଇ କରିବି? ସେ ରୋଷେଇ ଫୋଷେଇ ମତେ କିଛି ଆସିବନି। ତୁ ଯାଉନୁ ରୋଷେଇ କରିବୁ, ଯା।
ଏଇ, ତୁ ଯା, ନହେଲେ ବଡ ବାବୁକୁ କହିଦେବି, ଜାଣିଛୁ ନା ନାଇଁ?
ଏଇ, ତୁ କଣ ମତେ ଡରଉଛୁ ବେ? ମୁଁ ଯାଉଛି ମାକୁ କହିଦେବି, ହେଲା?
ଏଇ ରାଧା, ତୁ ଡାଲମା କରୁଛୁ, ଡାଲମା?
ଏ ଡାଲେମା? ଏ ସେଇଟା କଣ ହବ?
ଆରେ, ବୋଉମା ଆସିଲେ ଖାଇବେ ଡାଲମା।
ଏଇ, ବୋଉମା ଆସିଲେ ଡାଲେମା ସବୁ ଖାଆନ୍ତି?
ଏଇ, ଆରେ ଶୀଘ୍ର ଯା, ରୋଷେଇ କରିବୁ।
ଏଇ, ମୁଁ ସେ ରୋଷେଇ ଫୋଷେଇ କିଛି କରିବିନି।
ଏ ରାଧା, ଆଲୋ ଯାଉନୁ ଲୋ।
ମତେ କାହିଁକି ରାଧା ବୋଲି ଡାକୁଛୁ ବା? ଏଇ ଟିକେ ପୂର୍ବରୁ ପରେ କହୁଥିଲୁ କାମ ବାଲି।
ତୁ ତ ଖାଲି ସବୁବେଳେ ଗେଲେ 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 ହେଲୁ ଆଉ। ଏଠି ରାଧାକୁ ସତ କଥା କହିଲେ ରାଧା ତୋରେ ବାଧା ପଶି ଯାଉଛି ଆଉ। ଏ, ଭଲରେ କହୁଛି, ଯିବୁ ନା ନାହିଁ?
ଏ, ମୁଁ ତ ଯିବିନି।
ଯିବୁନି ତ?
ଏ, କହିଲି ପରା ଯିବିନି।
ଏଇ, ତୁ କାହିଁକି ମତେ ସବୁବେଳେ ମାରୁଛୁ କହିଲୁ?
ଏ, ତୁ ମତେ ଆଗେ ମାରିଲୁ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ବୋଉମା।
ବୋହୁମା?
ହଁ।
ନା, ମୁଁ ଖୁସି।
ଖୁସି ତ, ଖୁସି ତ? ତମେ ହଉଛ ଆମ ଘର ବୋହୁମା। ଏଇ ଏଇ ଦାଦା।
ଏ, କଣ?
ଯା, ଶୀଘ୍ର ଲେମ୍ବୁ ପାଣି ନେବୁ ଯା।
ହେ, ରହ। ଖାଲି ଲେମ୍ବୁ ପାଣି, ଲେମ୍ବୁ ପାଣି ହଉଛି। ଆଚ୍ଛା ବୋଉମା, ଆପଣ କହିଲେ ଲେମ୍ବୁ ପାଣି ପିଇବେ ନା ଗୋଲଡନ ପିଇବେ?
କଣ?
ହଁ।
ସେ କଣ?
ହେ, ଏଇଟା ମୂର୍ଖଟା, କିଛି ଜାଣିନି, କହିଲା କୋଲଡ।
ଆଉ ତୁ ତ ପାଠୁଆଟା।
ହ୍ୟାଲୋ, kidney, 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 kidney.
ଏ, କିଡନୀ କଣ ବେ, ମୂର୍ଖ ମୁଣ୍ଡା, ତୁ କିଛି ଜାଣିନୁ।
ହଁ ଯେ, ସେ କିଡନୀ ପୁଣି କଣ?
ମୁଁ କଣ?
ଏଇଟା ମୂର୍ଖଟା ପରା, କିଛି ଜାଣିନି, ପାଠ ସାଠ ବୋଲି କିଛି ପଢିନି।
ଏଇ, ତୁ କହିଦେଲୁ, କହିଦେ ସେଇଟା କଣ? କହ କହ।
ତୁ କହ, ତୁ କହ।
କଣ ସେଇଟା, କଣ ସେଇଟା, କଣ ସେଇଟା? ଏ, ମୋର କିଛି ମନେ ପଡୁନି।
ଫ୍ରିଜରେ ଯୋଉ ରହୁଛି, ଫ୍ରିଜରେ କହୁନୁ।
ହଁ, ମନେ ପଡିଲା। ଫ୍ରିଜରେ ଯୋଉଟା ରୁହେ, ଏତେ ବଡ ଲମ୍ବାଟା ମ, ଏଟା ବାହାରକୁ ବାହାର କରିଲେ ତା ଠିପିଟା ଖୋଲିଦେଲେ ସେଟା ଧୂଆଁ ହେଇକି ଚୁ କିନା ବାହାରି ପଡେ।
ହଁ, ସେଇଟା, ସେଇଟା।
ଓହୋ, ସେଇଟା କୋଲ୍ଡ ଡ୍ରିଙ୍କସ୍।
ଆଁ?
ଏଇଟା ମୂର୍ଖଟା, କିଛି ଜାଣିନି, କହିଲା ସେଇଟା ସେଇଟା। ଏଇ, ଶୀଘ୍ର ଶୀଘ୍ର ଯା।
ଏ, ତୁ କହିଲୁ ବୋଉମା କଣ କହିଲେ? କହ, କଣ କହିଲେ ସେ?
ଆଲୋ ଶୀଘ୍ର ଯା, ତୁ ଲେମ୍ବୁ ପାଣି ତୁ ଯା କହିଲି। ଆଲୋ ଯାଉଛି ନା। ଆଉ ଅଣ୍ଟା ଭାଙ୍ଗିଦେବି, ଚିଚି ମତେ। ଏଇ ଦେଖିଲ, ତମେ ସେତେବେଳେ ଆସିଲଣି, ମୁଁ ତମକୁ ବସିବା ପାଇଁ କହିବି।
କିଛି ନାହିଁ, ମୁଁ ନିଜେ ବସି ପାରିବି।
ଏଇଠି ମା ମନ୍ଦିର ଯାଇଛନ୍ତି, ବଡ ବାବୁ ଘରେ ଠାକୁର ପୂଜା କରୁଛନ୍ତି, ଆଉ ସାନ ବାବୁ ବାଥରୁମରେ ଗାଧଉଛନ୍ତି। ଏଇ ଦେଖିଲ, ତମେ ସେତେବେଳେ ଆସିଲଣି, ମୁଁ ତମକୁ ବସିବା ପାଇଁ କହିଲି।
ଆରେ, କିଛି କଥା ନାହିଁ, ମୁଁ ନିଜେ ବସି ପଡ଼ିବି।
ହଁ, ରୁହ। ଏଇଠି ଯାହା କିଛି କାମ ପଡ଼ିବ ମତେ କହିବ। ମୁଁ ନା ଏ ଘରର ମେନ୍ ପୁଅ। ସେ ରାଧାକୁ କିଛି କହିବନି, ସେଇଟା କିଛି ଜାଣିନି। ଘଣ୍ଟା ହେଲେ ଗଲାଣି, 3 ଘଣ୍ଟା ହେଲାଣି ଆସିନି। ଯାହା କହିବ ନା। ଏ ନାନା, ହେଇ ଦେଖିଲ, ତମେ ସେତେବେଳେ ଆସିଲଣି, ମୁଁ ତମକୁ ବସେଇ। ହଁ, ଏ ଶୁଣ, ସେ ଯଦି ପଚାରିବେ, ତମେ କହିବ ଏଇ ସାଙ୍ଗେ ସାଙ୍ଗେ ଆସିବେ ବୋଲି। ଯଦି ଜାଣିବେ ମୁଁ ତମ ସହିତ ବକର ବକର ହଉଛି, ତାହେଲେ ମୁଁ ଚୋପା ଛଡ଼ିଦେବେ। ହେଇ ଦେଖିଲ, ତମେ ସେତେବେଳେ ଆସିଲଣି, ମୁଁ ବସିବା ପାଇଁ କହୁନି। ନାଇଁ, ତମେ କାହିଁକି ବସିବ? ତମେ ଠିଆ ଠିଆ ହବ। ଏ କାହ୍ନାଟା କୁଆଡ଼େ ଗଲା କେଜାଣି? ତମେ, ଆରେ ତମେ କେତେବେଳେ ଆସିଲଣି? ଓ ମାଇ ଗଡ୍, ୟା ଭିତରେ 10ଟା ବାଜିଗଲାଣି।
ଆଚ୍ଛା, ବାବୁଙ୍କର ତାହେଲେ ଏବେ ନିଦ ଭାଙ୍ଗିଲା ନା?
ହେଲେ ମୋର କଣ ଦୋଷ ଯେ? ତମେ ମତେ ରାତି ସାରା ଶୋଇବାକୁ ଦେଲେ ତ।
ଏ ବିନୟ, କଣ କହିଲ, କଣ କହିଲ? ମୁଁ ତମକୁ ରାତି ସାରା ଶୋଇବାକୁ ଦଉନି? ଏ ବିନୟ, ତମେ ମୋ ନାଁରେ ଜମା ମିଛ କଥା କୁହନି। ମୁଁ ଯେତେବେଳେ ତମକୁ କହିବି, ଏ ବିନୟ, ରାତି ଅଧିକ ହେଲାଣି, ଏବେ ଫୋନ ରଖିଦିଅ, ଆମେ ଶୋଇବା, ତମେ କଣ କୁହ? ଖୁସି, ଆଉ 5 ମିନିଟ, ଆଉ 10 ମିନିଟ, ଆଉ 2 ମିନିଟ, ଏମିତି କିଏ କୁହେ? ତମେ ନା ମୁଁ?
ହେଲା ବାବା ହେଲା, ସବୁ ଦୋଷ ହଉଛି ମୋର। ଏ ଖୁସି, ମୁଁ ଗୋଟେ କଥା କହିବି, ଶୁଣିବ?
ହଁ, କୁହ।
ତମେ ନା ଆଜି ଏ ଡ୍ରେସରେ ମସ୍ତ ଲାଗୁଛ।
ଆରେ ବାବା, ଆସ୍ତେ, ଏଇଟା ତମ ଘର।
କାହାକୁ ନାହିଁ ମୋ ଡର। ଏ ଖୁସି, ମୁଁ କଣ କହୁଥିଲି କି, ମାମା ମନ୍ଦିର ଯାଇଛି ଆଉ ଭାଇ ଠାକୁର ଘରେ ଆଉ କାହ୍ନା ଆଉ ରାଧା ସେମାନେ ତ ରୋଷେଇ ଘରେ ବ୍ୟସ୍ତ ଅଛନ୍ତି। ସେଇଥିପାଇଁ ମୁଁ କଣ କହୁଥିଲି କି, ଏ ଚାଲ ନା ସକାଳୁ ସକାଳୁ ଟିକେ ରଙ୍ଗୀନ କରିଦବା।
ମାନେ?
ତମେ ମାନେ କଣ? ହ୍ୟାଲୋ, ୟେସ୍, ବିନୟ ବାବା ସ୍ପିକିଂ। କଣ କହିଲେ? ଡକ୍ଟରଙ୍କୁ ଦେଖା କରିବାକୁ ପଡ଼ିବ? ଓକେ, ଫାଇନ୍। ଆଚ୍ଛା, ମୁଁ କଣ କହୁଥିଲି କି, ସେ ରିପୋର୍ଟ ଆସିଯାଇଛି କି? କଣ କହିଲେ? ପଠେଇ ଦେଇଛନ୍ତି? ଠିକ ଅଛି, ମୁଁ ଏ ସାଙ୍ଗେ ସାଙ୍ଗେ ଦେଖିଦଉଛି।
ଏ ବିନୟ, କଣ ହେଲା?
ନାଇଁ ନାଇଁ ଖୁସି, ମତେ ଏବେ ମେଡିକାଲ ଯିବାକୁ ହବ।
ମେଡିକାଲ? କିନ୍ତୁ କାହିଁକି? ଓହୋ, ତମେ ଯୋଉ କହୁଥିଲେ ତମ ସାଙ୍ଗଙ୍କର ଦେହ ଖରାପ, ତାଙ୍କ ଦେହଟା କଣ ବେଶୀ ଖରାପ ହେଇଗଲା ନା କଣ?
ନାଇଁ, ସେ କଥା ନୁହଁ।
ଆଉ ତମେ ଏତେ ଟେନସନ ହେଇଯାଉଛ କାହିଁକି? ଏ ବିନୟ, ତମେ ତ କହୁଥିଲ ସାମାନ୍ୟ ଜ୍ୱର, ସାମାନ୍ୟ ଜ୍ୱର ପାଇଁ କି କଣ ଏତେ ଟେନସନ ହୁଏ?
ଖୁସି, ମୁଁ କଣ କହୁଥିଲି କି, ଯେତେ ଯାହା ବି ହୋଇଯାଉ ପଛେ, ମତେ ଏବେ ମେଡିକାଲ ଯିବାକୁ ହବ ବା।
ଏ ବିନୟ, ଦେଖ, ଏଇଟା ତମ ଘର, ତା ଛଡା ମତେ ଏଠି କେହି ଚିହ୍ନି ନାହାନ୍ତି। ଅନ୍ତତଃ ପକ୍ଷେ ତମ ମାମା ଆସିବା ଯାଏଁ ଅପେକ୍ଷା କର। ତମ ମାମାଙ୍କ ସହିତ ମୋର ଦେଖା କରିଦେଇ ତମେ ଏଠୁ ଚାଲିଯିବ।
ଖୁସି, ଏବେ ଏସବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ।
ମୁଁ ତମକୁ କେମିତି ବୁଝେଇବି ଆମ ବାହାଘରଟା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ଖୁସି, ମୁଁ ତମକୁ ଆମ ଘରକୁ ଡାକିଥିଲି, ତା ମାନେ ନୁହେଁ ଯେ ତମର ମୋର ବାହାଘର ହେଇଯିବ।
ବାହାଘର ହେଇଯିବ ନୁହଁ, ଯେତେ ଶୀଘ୍ର ବାହାଘର ହେଇଯିବା ଦରକାର।
ଖୁସି, ତମେ ବୁଝୁନ କାହିଁକି?
I am pregnant. କେବଳ ସେଇଥିପାଇଁ ମୁଁ ଆଜି ତମ ଘରକୁ ଆସିଥିଲି। ତା ନହେଲେ ତମେ ପୁଅଟେ ଆଉ ମୁଁ ଝିଅଟେ, ତମେ ମତେ ଏମିତି ଡାକି ଦେଇଥାନ୍ତ, ମୁଁ କଣ ତମ ଘରକୁ ଦେଖା କରିବା ପାଇଁ ଚାଲି ଆସିଥାନ୍ତି? ମୁଁ କେବଳ ଆଜି ଆସିଥିଲି ତମ ମାମାଙ୍କ ପାଖରେ ବସି ତାଙ୍କୁ ସବୁ କଥା କହିଦେଇଥାନ୍ତି, ଆଉ ଯେତେ ଶୀଘ୍ର ହେଇଥାନ୍ତା ଆମ ବାହାଘରଟା ଫାଇନାଲ କରିଦେଇଥାନ୍ତି। ଦେଖ ବିନୟ, ଆଗରୁ କେବଳ ମୋ ଭାଉଜ ଜାଣିଥିଲେ ମୁଁ ତମକୁ ଭଲ ପାଉଛି ବୋଲି। ହେଲେ ଏବେ ସେ କଥାଟା ମୋ ଭାଇ ବି ଜାଣି ସାରିଲେଣି ଯେ ଆମ ବାହାଘର ହବ ବୋଲି। ହେଲେ ବିନୟ, ସେମାନେ ଏକଥା ଜାଣିନାହାନ୍ତି ମୁଁ ଏବେ ଗର୍ଭବତୀ ଅଛି ବୋଲି। ଆଉ ସେମାନେ ଯଦି ଏକଥା ଜାଣିବେ ନା।
ଏସବୁ ଥିଲା ଗୋଟେ ସୁନ୍ଦର ଅଭିନେତାର ଅଭିନୟ। ହଁ, କଣ ବୁଝିବି?
ମୁଁ ଯଦି କହେ ତମେ ଯାହା ଭାବୁଛ ସେଇଟା ଠିକ ଥିଲା?
ମୁଁ ତମକୁ ପ୍ରେମ କରିବା ପାଇଁ ବାଧ୍ୟ କରିନଥିଲି କି ମତେ ପ୍ରେମ କର ବୋଲି ତମ ପଛରେ ଧାଇଁ ଯାଇନଥିଲି। ତମର ମୋର ସମ୍ପର୍କ କେବଳ ବନ୍ଧୁତା ଭିତରେ ସୀମିତ ଥିଲା। ତମେ ଯୋଉଦିନ ତମ ଭାଇଙ୍କ ପରିଚୟ ମତେ ଦେଲ ଆଉ ମୋ ଭାଇର ପରିଚୟ ମୋ ଠାରୁ ବୁଝିଲ, ସେଦିନ ତମ ଭାଇ ଆଉ ମୋ ଭାଇ ଭିତରେ ଥିବା ବନ୍ଧୁତାର ତିକ୍ତତାକୁ ସମାଧାନ କରିବାକୁ ଯାଇ ବାହାଘରର ପ୍ରସ୍ତାବଟା ତମେ ମତେ ଦେଇଥିଲ।
ଠିକ ଅଛି, ମୁଁ ଦେଇଥିବା ପ୍ରସ୍ତାବକୁ ତମେ ଯଦି ଅରାଜି, ତାହେଲେ ମୁଁ ଦେଇଥିବା ସେଇ ପ୍ରସ୍ତାବକୁ ଆଜି ମୁଁ ଫେରାଇ ନେଉଛି।
ପ୍ଲିଜ ବିନୟ, ତମେ ଏମିତି କୁହନି। ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ବିନୟ। ଆରେ ତମେ ବୁଝୁନ କାହିଁକି? ତମେ ପରା ପୁଅ ପିଲାଟେ, ପିତ୍ତଳ ହାଣ୍ଡି ସହିତ ସମାନ। ମାଜି ଧୋଇଦେଲେ ଯୋଉ ଚକଚକକୁ ସେଇ ଚକଚକ। ହେଲେ ମୁଁ ଗୋଟେ ଝିଅ ବିନୟ, ମାଟି ହାଣ୍ଡି ସହିତ ସମାନ। ମୁଁ ସତ କହୁଛି ବିନୟ, ମୋ ନାରୀତ୍ୱର ସାଦା କାଗଜରେ ତମେ ଯୋଉ ମାନଚିତ୍ର ଆଙ୍କି ଦେଇଛ, ସାରା ଜୀବନ ଚାଲିଗଲେ ବି ସେ ମାନଚିତ୍ର ଆଉ କେବେ ଲିଭିବନି। ମୋ ଜୀବନରେ ମୁଁ ଗୋଟେ ଏମିତି ଭୁଲ କରିଦେଇଛି ଯେ ସାରା ଜୀବନ ରବର ଘଷି ଘଷି ରବରଟା ସରିଯିବ ସିନା, ହେଲେ ସେ ଭୁଲଟା ଆଉ କେବେ ଲିଭିବନି।
ଖୁସି, ମୁଁ ତ ସେଇ ଭୁଲକୁ ସୁଧାରିବା କଥା କହୁଛି।
ମାନେ?
ତମେ ଖାଲି ରାଜି ହେଇଗଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ମାନେ?
ତାପରେ ଆମ ପାଖରେ ଆଉ କିଛି ରାସ୍ତା ନାହିଁ।
ବିନୟ, ଏଇଟା ସମାଧାନ ନୁହଁ, ବରଂ ଏଇଟା ପାପ।
ସେ ପାପ କରିବା ପାଇଁ ମୁଁ ରାଜି।
ଆରେ ମୁଁ ରାଜି ନୁହଁ। ମୁଁ କାହିଁକି ମୋ ପିଲାଟାକୁ ମାରିଦେବି? ଆରେ ତାର ଦୋଷ କଣ?
ତା ଦୋଷଟା କଣ କାହାର?
ସବୁ ଦୋଷ ତମର।
ମୁଁ କଣ ତମକୁ ବଳାତ୍କାର କରିଥିଲି? ଖୁସି, ଯାହା ସବୁ ହେଇଥିଲା ଆମ ଦି ଜଣଙ୍କ ସମ୍ମତି ହେଇଥିଲା। ମାନୁଛି, ମାନୁଛି, ମୁଁ ପ୍ରଥମେ ଭାବ ପ୍ରୟୋଗର ଶିକାର ମୁଁ ହେଇଥିଲି। ହେଲେ ତମେ ତ ମତେ ସେତେବେଳେ ବାରଣ କରିପାରିଥାନ୍ତ।
ମୁଁ ବାରଣ କରିଥିଲି।
ତମ ନାଁ ବି କଣ କି ହଁ ଥିଲା।
ମୁଁ ଯେତେବେଳେ ତମକୁ ବିବାହର ପ୍ରସ୍ତାବ ଦେଇଥିଲି, ତମ ପାଟିରୁ ବି ତ ହଁ ବାହାରିଥିଲା।
ମୁଁ ତ ମନା କରୁନି ଖୁସି।
ତାହେଲେ ଆଜି ଏ ପ୍ରଶ୍ନ ଉଠୁଛି କାହିଁକି? ତାର କାରଣ କଣ?
ତା କାରଣ କଣ ମୁଁ?
ରୁହ, ମୁଁ କହୁଛି ଶୁଣ ବିନୟ ମହାପାତ୍ର। ମୋ ଗର୍ଭରେ ବଢୁଥିବା ଛୁଆର ବାପା ହଉଛ ତମେ, ଆଉ ତାର ମା ହଉଛି ମୁଁ। ଏକଥା ତମେ ସ୍ୱୀକାର କର କି ନ କର। ଭାବିଥିଲି ଦିନେ ଏ ଘରକୁ ବୋହୂ ହେଇ ଆସିବି ଆଉ ଏଇ ଘରେ ରହିବି। ହେଲେ ଆଜି କହୁଛି, ବାହା ନ ହେବି, ବୋହୂ ନ ହେବି, ଆଜିଠାରୁ ମୁଁ ଏଇଠି ରହିବି।
କଣ କହିଲ ତମେ? ଏ ଘରେ ରହିବ?
ଅଲଗା ରହିବି।
ଏଇଟା କଣ ରଙ୍ଗଶାଳା?
ଏଇଟା ମୋ ସ୍ୱାମୀଙ୍କ ଘର।
ଖୁସି, ମୋ ମାନସିକ ଅବସ୍ଥା ଏବେ ଠିକ ନାହିଁ। ମୁଁ ବହୁତ ଟେନସନରେ ଅଛି। ଚୁପଚାପ କହୁଛି, ଘରୁ ବାହାରି ଯାଅ।
ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି?
ଖୁସି, ମୁଁ ତମକୁ ଭଲରେ ଭଲ କହୁଛି, ଘରୁ ବାହାରି ଯାଅ।
ନା, ମୁଁ ଏ ଘର ଛାଡ଼ି ଯିବିନି, ଯିବିନି, ଯିବିନି। ମାର, ମାର ବିନୟ, ମାରୁ ମାରୁ ମତେ ମାରିଦେଲେ କି? ଆଜି ଯଦି ଏ ଘରୁ କିଏ ଯିବ, ତାହେଲେ ଖୁସି ମିଶ୍ରର ଶବ ଯିବ, ତା ଜୀବନ୍ତ ଦେହ ନୁହଁ।
ତାହେଲେ ତମର ଆଜି ମରିବାଟା ଫାଇନାଲ।
ଆମ ମାଟି ଅଗଣାରେ ତୁମେ ଜାଳିବ ଦୀପ, ସେ ଦୀପ ଆଲୁଅରେ
ସକାଳ।
ମାର ବିନୟ, ମାରି ମାରି ମତେ ଜୀବନରୁ ମାରିଦିଅ, ତାହେଲେ ହେଲେ ତମର ଏ ପ୍ରେମିକା ତୁମକୁ ଏତେ ସହଜରେ ଛାଡ଼ିବ କୋଉ କୋର୍ଟକୁ ଯିବନି, କୋଉ ଆଇନର ବି ଆସ୍ପଦ ହେବନି। ଏଇଠି ଏଇ ଘରେ ରହି ମଲା ପର୍ଯ୍ୟନ୍ତ କେବଳ ତମକୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିବ। କୁହ ବିନୟ ମହାପାତ୍ର, କାହିଁକି କାହିଁକି ମୋ ସତୀତ୍ୱ, ମୋ ନାରୀତ୍ୱ ସହିତ ତମେ ଖେଳ ଖେଳିଲ? ଆରେ କାହିଁକି କାହିଁକି ମତେ ପ୍ରେମ ଜାଲରେ ଫସାଇ ଗର୍ଭବତୀ କରି ବାବା ପାଇଁ ମନା କରୁଛ? କୁହ, କାହିଁକି କାହିଁକି ମତେ ସୁନାରୀ ଭବିଷ୍ୟତର ସ୍ୱପ୍ନ ଦେଖାଇ ମୋ ଭବିଷ୍ୟତଟାକୁ ମିଟି ମିଟିଆ ଅନ୍ଧାର ଭିତରକୁ ଠେଲି? କୁହ ବିନୟ ମହାପାତ୍ର, କାହିଁକି କାହିଁକି ଏମିତି କଲ? ଆରେ ମୋର ଦୋଷ କଣ?
ତମର ଦୋଷଟା ଏଇଆ ଯେ ତମେ ଯେତେବେଳେ ଜାଣିଲ ତମେ ଅନ୍ତଃସତ୍ତ୍ୱା, ସେତେବେଳେ ମତେ କହିବା ଆଗରୁ ମେଡିସିନ ଖାଇ ସେ ପିଲାଟାକୁ ନଷ୍ଟ କଲନି କାହିଁକି? ଭାଇ, ଆରେ ମୁଁ ସବୁ ଶୁଣିଛି, ସବୁ ଶୁଣିଛି। ମୁଁ ଯାହା କହୁଥିଲୁ, ଏ ଝିଅ ଯାହା କହୁଥିଲା, ମୁଁ ସବୁ ଶୁଣି ସାରିଲା ପରେ ମୁଁ ଏମିତି ନିଷ୍ପତ୍ତି ନେଇଯାଏ, ତୁ ଏ ଝିଅକୁ ବିବାହ କରିବୁ। ନାଇଁ ନୁହଁ। That's my final decision. ଆରେ ତମେ ମୋ କଥା ବୁଝୁନ କାହିଁକି? ଆରେ ଆରେ, କାହାକୁ ବୁଝାଉଛୁ? ମତେ? ତୋ ଭାଇକି ବୁଝାଉଛୁ ତୁ? ଆରେ ଆରେ, ଯେ ନିଜର ପ୍ରେମକୁ ସମ୍ମାନ ଦେବାକୁ ଯାଇ ଆଜି ବି ଏ ବୟସରେ ନଥିଲା। ନିଜ ପ୍ରେମିକା ପାଇଁ ମୁଁ ଅକ୍ଷୟ ମହାନ୍ତିଙ୍କୁ ସେ ଗୀତ ଗାଏ ଆଉ ଗୀତ ବି ଶୁଣେ। ପୁଣ୍ୟର ନଦୀ ତୀରେ ପବନ ତରୁ ତଳେ ପକ୍ଷୀଟିଏ ବସା ବାନ୍ଧି ରୁହେ। ଆଉ ତୁ ମୋ ଭାଇ ହେଇ, ଆରେ ପାଗଳ, ଆରେ ପ୍ରେମିକା ତାକୁ ହିଁ କୁହନ୍ତିନି, ପ୍ରେମିକା ତାକୁ ହିଁ କୁହନ୍ତିନି ଯେ ପ୍ରେମିକା ଆଖିରେ ସାରା ଜୀବନ ପାଇଁ ଲୁହ ଦିଏ। ପ୍ରେମିକା ତାକୁ ହିଁ କୁହାଯାଏ, ପ୍ରେମିକା ତାକୁ ହିଁ କୁହାଯାଏ ଯିଏ ପ୍ରେମିକା ଆଖିରେ କେବେ ବି ଲୁହ ଦିଏନି। ଆରେ ଆରେ, କାହାକୁ ଦେଖିବା ପାଇଁ ଗୋଟାଏ ମୁହୂର୍ତ୍ତ ବାକି ହେଇପାରେ, କାହାକୁ ପସନ୍ଦ କରିବା ପାଇଁ ଗୋଟାଏ ଦିନ କାଫି ହେଇପାରେ, ଆଉ କାହାକୁ ଭଲ ପାଇବା ପାଇଁ ଗୋଟାଏ ବର୍ଷ ବି କାଫି ହେଇପାରେ। ହେଲେ ନିଜ ପ୍ରେମକୁ ଭୁଲିବା ପାଇଁ ସାରା ଜୀବନ ବି କାଫି ନୁହଁ, ବୁଝିଲୁ? ମୁଁ ଯାହା କହୁଛି ସବୁ ଭାବି ଚିନ୍ତି କହୁଛି ଭାଇ। ଆରେ, ଏକଥା ତୁ କହିବା ଆଗରୁ ତୋର ଚିନ୍ତା କରିବାର ଥିଲା। ଖୁସିକୁ ପ୍ରେମ କରିବା ପାଇଁ ତ ମୁଁ ତ ବାଧ୍ୟ କରୁନଥିଲି। ତୋର ବେଶୀକୁ ତୁ ବାଧ୍ୟ ନ କଲେ ତା ଦେହର ରକ୍ତ କିଭଳି ଦିଏନି, ବୁଝିଲୁ? ଆରେ ଆରେ, ଏ ଝିଅ ତୋ ପିଲାର ମା ହେଲା କେମିତି? ବୁଝାଉଛୁ, ତୋ ଭାଇକି ବୁଝାଉଛୁ, ମତେ କାହିଁକି କହୁଛୁ? ଆରେ, କଥା କହିବା ଆଗ ଶିଖ, ତାପରେ ମତେ ଡାଇଲଗ କହିବୁ।
ମୋ ସମୟ ହେଲାଣି, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଏ ଝିଅ, ତୋର ଯୁଆଡୁ ମାନେ ଧନ। ହେଲେ କାଲି ଦିନ 10ଟା ବେଳେ ତୁ ଏଇଠି ଥିବୁ। କାଲି ଦିନ 10ଟା ବେଳେ ତମ ଦି ଜଣଙ୍କର ବାହାଘର ମୋ ମନ୍ଦିରରେ କରିବି।
ତମ ଇଚ୍ଛାରେ। ମୁଁ ତ ଥରେ କହିଲି ଏ ଝିଅକୁ ବାହା ହେବିନି ବୋଲି। ଆପଣ କାହିଁକି ମୋତେ ଜୋର ଜବରଦସ୍ତି ବାଧ୍ୟ କରୁଛନ୍ତି? ତା ଛଡ଼ା ମୋ ଜୀବନ ଆଉ ଭବିଷ୍ୟତ ଉପରେ ମୋର କଣ ଅଧିକାର ନାହିଁ?
ଆଉ ମୋ ଭବିଷ୍ୟତକୁ ନଷ୍ଟ କରିବାର ଅଧିକାର ବି ତମର ନାହିଁ।
ବୁଝିଲେ?
ତୁ ବିନୟ ଉପରକୁ ହାତ ଉଠାଉଛୁ?
ଆରେ, ହାତ ଉଠେଇଯିବ, ଥରୁଟିଏ ତାକୁ ମାରିଛି।
ତତେ ପଚାରୁଛି, ମୁଁ ଯାହା ଶୁଣୁଛି ଏସବୁ କଥା କଣ ସତ?
ଖାଲି ସତ ନୁହେଁ ମା, ଖାଲି ସତ ନୁହେଁ ମା, ଏକଦମ ସତ କଥା। ଆଲୋ, ଏ ଝିଅ ସହିତ ବିନୁ ବାବୁ ଏତେ ବହୁତ ଥର କଥାବାର୍ତ୍ତା କରିଦେଇଛନ୍ତି। ଆଉ ତାଙ୍କ ମୋବାଇଲରେ ଫଟୋ ଦେଖେଇ କହିଛନ୍ତି, ଏ କାନା, ଦେଖିଲୁ ଦେଖିଲୁ ଏ ଫଟୋଟା, ଏ ଝିଅଟା କଣ ଆମ ଘର ବୋହୂ ହେବାର ଯୋଗ୍ୟତା ନା? ଆଉ କହିନି କଣ କହିଲି?
ବିନୁ, ତମ ଦି ଜଣ ଭିତରେ କଣ ହେଇଛି ନ ହେଇଛି ସେ କଥା ମୁଁ ଜାଣିବାକୁ ଚାହୁଁନି, କିନ୍ତୁ ମୁଁ କହୁଛି ଇଏ ଝିଅ ଆଜିଠାରୁ ମୋ ଘରର ବୋହୂ ହବ।
ଭାରି ବଢିଆ ହବ ରେ ମା, ଭାରି ବଢିଆ ହବ। ଆଲୋ ମାଲୋ, ଏ ଝିଅ ବିଷୟରେ ମୁଁ ଯାହା କିଛି ଶୁଣିଛି, ଏ ଭାରି ବଢିଆ ଝିଅ ମା। ଆଲୋ ମାଲୋ, ଦେଖିଲୁ ଦେଖିଲୁ, ତାଙ୍କ ପାଦକୁ ଦେଖେ ଟିକେ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ଭଳିଆ ପାଦ। ଏ ମା, ଏଇ ପାଦରେ ଝୁଣ୍ଟିଆ ଲଗେଇ ଆମ ଅଗଣାରେ ଚାଲିଲେ ଖାଲି ତ ଲକ୍ଷ୍ମୀ ଠାକୁରାଣୀ ବରସି ଯିବେ।
ବିନୁ, ତୋର କଣ କିଛି କହିବାର ଅଛି? ଆରେ ବାବା, ନାରୀ ଓଠରେ ହସ ନର୍କ ବି ସ୍ୱର୍ଗକୁ ପରିଣତ କରିଦିଏ। ଆଉ ଏ ନାରୀ ଆଖିର ନିଆଁ ସ୍ୱର୍ଗକୁ ବି ନର୍କ କରିଦିଏ ରେ ବାବା।
ହଁ ସାନ ବାବୁ, ସେଦିନ ସୀତାମାତାଙ୍କ ଆଖିରେ ଲୁହ ସରିଥିଲା ବୋଲି ସୁନାର ଲଙ୍କାଟା ଜଳି ପଡି ପାଉଁଶ ହୋଇଯାଇଥିଲା। ଆଉ ମହାଭାରତରେ ଦ୍ରୌପଦୀ ମାତାଙ୍କ ଆଖିରୁ ଲୁହ ଝରିଥିଲା ବୋଲି କୁରୁବଂଶ ଧ୍ୱଂସ ହୋଇଯାଇଥିଲା। ଏ ସାନ ବାବୁ, ଏମିତିକା ସ୍ତ୍ରୀ ନା ଭାଗ୍ୟରେ ଥିଲେ ମିଳେ। ହଁ।
ଆରେ ପାଗଳା, ଆରେ ବୁଝିବାକୁ ଚେଷ୍ଟା କରେ ପାଗଳା। ଆରେ ସମ୍ପର୍କ ଥିଲେ ଏମିତି ମନ ଭରି ନ ହୁଏ। ଆରେ ସେଇଥିପାଇଁ ତ ସମ୍ପର୍କର ଅନ୍ୟ ନାମ ହଉଛି ବୁଝାମଣା। ହେଲେ ତୁ ଧର ଆଗକୁ ବଢି ସାରିଲା ପରେ ତୁ ପଛକୁ ଫେରିବାକୁ ତୁ ସାହସ କରିପାରୁଛୁ କେମିତି?
ଠିକ ଅଛି ମାମା, ତୁ ଯଦି କହୁଛୁ ଖୁସି ଏ ଘରେ ରହିବ, ଆଉ ଭାଇର ବି ସେୟା ଇଚ୍ଛା, ତେଣୁ ମୁଁ ବି କହୁଛି ଖୁସି ଏ ଘରେ ରହିବ। ଏ ହୁଇନା ମା, ଏ ଶୁଣ, ତାହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ରୁହନ୍ତୁ ବିନୟ ବାବୁ, ଆପଣ ତ ମାର୍ବଲ ଚଟାଣର ମଣିଷ, କୁଆଡେ ଯିବେ ଆପଣ? ଆପଣଙ୍କର ଏ ଘର ଛାଡି କୁଆଡେ ଯିବା ଦରକାର ନାହିଁ। ହେଲେ ଖୁସି ଝାଟି ମାଟି ଘରର ଝିଅ, ମାଟି ଅଗଣାରେ ଛିଣ୍ଡା ମସିଣା ପକେଇ ଶୋଇଲେ ବି ତା ଆଖିକୁ ନିଦ ଆସିବ ବାବୁ। ଗଛ ମୂଳରେ ବି ମୁଁ ଶାନ୍ତିରେ ଶୋଇପାରିବି। କଲଣା ତୋରାଣିରେ ଲୁଣ ପକାଇ ପିଇବାର ଅଭ୍ୟାସ ଏମିତିରେ ବି ମୋର ଅଛି। ପେଟର ଭୋକର ଦାଉ ମୋ ପାଇଁ କିଛି ନୂଆ କଥା ନୁହେଁ ବାବୁ। ଚାଲିଯିବି ବାବୁ, ମୁଁ ହିଁ ଏ ଘର ଛାଡି ଚାଲିଯିବି। ପାରିବି ମୋ ଗର୍ଭରେ ବଢୁଥିବା ଛୁଆଟାକୁ ସିନା ତା ବାପାର ସ୍ନେହ ଦେଇପାରିବିନି, ହେଲେ ମାର ମମତା ଦବାରେ କେବେ ବି ଊଣା କରିବିନି ବାବୁ। ହେଲେ ବିଜୟ ବାବୁ, ମୋର ଗୋଟେ କଥା ମନେ ରଖିବେ, ଯଦି ଭବିଷ୍ୟତରେ ଆପଣ କେବେ ବାହା ହୁଅନ୍ତି ଆଉ ଆପଣଙ୍କର ଝିଅଟିଏ ହୁଏ, ସେଇ ଝିଅ ଯଦି ତା ଯବାନ ବୟସରେ କାନ୍ଦି କାନ୍ଦି ଆସି ଆପଣଙ୍କ ପାଖରେ ପହଞ୍ଚେ ଆଉ ଆପଣଙ୍କୁ ପଚାରେ, ବାପା, ଝିଅମାନେ ସବୁବେଳେ ପ୍ରେମରେ ଧୋକା ଖାଆନ୍ତି କାହିଁକି? ତାହେଲେ ଆପଣ ତାକୁ ବୁଝେଇ ଦେଇ କହିବେ, ମାରେ, ପ୍ରେମରେ ସବୁବେଳେ ସେଇ ମଣିଷଟା ଧୋକା ଖାଏ, ପ୍ରେମରେ ସବୁବେଳେ ସେଇ ମଣିଷଟା କାନ୍ଦେ ଯିଏ ଜୀବନଠାରୁ ଅଧିକ ଭଲ ପାଇଥାଏ, ଅଧିକ ଭଲ ପାଇଥାଏ, ଭଲ ପାଇଥାଏ।
ଝିଅ, ତମ ତ ସାହସ କମ ଦେଖୁଛି। ମୋ ଘର ମୋ ଆଖି ସାମ୍ନାରେ ଛିଡ଼ା ହେଇ ଏ ଆଶୁତୋଷ ମହାପାତ୍ର ବଂଶର ଭବିଷ୍ୟତକୁ ତମେ ଅଭିଶାପ ଦେଇ ଚାଲିଯିବ।
ଭୁଲ ହେଇଗଲା ବାବୁ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅନ୍ତୁ, ଭୁଲ ହେଇଗଲା ମୋର।
ଶୁଣ ଝିଅ, ଆଜି ପର୍ଯ୍ୟନ୍ତ ମୋ ମାର କୌଣସି ଇଚ୍ଛାକୁ ମୁଁ ଅପୂର୍ଣ୍ଣ ରଖିନି। ଆଜି ବି ତୋର ଇଚ୍ଛା ପୂର୍ଣ୍ଣ ହବ। ବାବା।
ଆଜ୍ଞା ବାବୁ।
ମାଙ୍କ ମନ୍ଦିର ପାଖରୁ ସିନ୍ଦୁର ନେଇଯାଅ।
ଆଜ୍ଞା।
ହଁ ଶୁଣ, ମାଙ୍କ ମନ୍ଦିର ପାଖରେ ଥିବା ଶଙ୍ଖା ଦୀପଟା ବି ନେଇ ଆସିବ।
ଆଜ୍ଞା ବାବୁ, ତାହେଲେ ମୁଁ ଆସୁଛି।
ଝିଅ, ତମ ପରିବାରକୁ ଖବର ଦିଅ।
10ଟା ବେଳେ ମୁଁ ମନ୍ଦିରରେ ତମର ବାହାଘର କରିବି। ଆଉ ସେମାନେ ଆସି କାଲି ମନ୍ଦିର ନିକଟରେ ପହଞ୍ଚିବେ। ତମ ଦୁଇ ଜଣଙ୍କର ବାହାଘର ମୁଁ ସେ ମନ୍ଦିରରେ କରିବି।